ବିଳମ୍ବରେ ଆସିଲେ, ବାହାରେ ବସିଲେ। ନୂଆବର୍ଷର ପ୍ରଥମ ସୋମବାର ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ବିଳମ୍ବରେ ଆସିବାରୁ ଖପ୍ପା ହେଲେ ରାୟଗଡ଼ା ଜିଲ୍ଲାପାଳ। ଅଧିକାରୀମାନେ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଆସିବାରୁ ଭିତରକୁ ପ୍ରବେଶ କରିବା ପାଇଁ ଜିଲ୍ଲାପାଳ ବାରଣ କରିଛନ୍ତି। ଚଳିତ ବର୍ଷର ପ୍ରଥମ ଅଭିଯୋଗ ଶୁଣାଣି ରାୟଗଡ଼ା ସଦର ମହକୁମା ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଚାଲିଥିଲା। ନିର୍ଦ୍ଧାରିତ ସମୟ ଦିନ 10ଟାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଠିକ୍ ସମୟରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପହଞ୍ଚି ସାରିଥିଲେ। ହେଲେ ଅଧିକାଂଶ ଜିଲ୍ଲାସ୍ତରୀୟ ଅଧିକାରୀ ଶୁଣାଣିରେ ଠିକ୍ ସମୟରେ ପହଞ୍ଚି ପାରିନଥିଲେ ଏବଂ ସମସ୍ତ ସିଟ୍ ଫାଙ୍କା ପଡ଼ିଥିଲା। ଏହି ଘଟଣା ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ତୁରନ୍ତ ସୁରକ୍ଷାକର୍ମୀ ଓ ଅନ୍ୟ କର୍ମଚାରୀଙ୍କୁ ଡାକି ବିଳମ୍ବରେ ଆସିଥିବା ଅଧିକାରୀଙ୍କୁ ଅଭିଯୋଗ ପ୍ରକୋଷ୍ଠକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏପରିକି ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଇନଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ, ଉପନିବନ୍ଧକ, ଡିଆର୍ସିଏସ୍, ଜିଲ୍ଲା ପଞ୍ଚାୟତ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ରାୟଗଡ଼ା ବିଡିଓ, ଜଙ୍ଗଲ ବିଭାଗର ଏସିଏଫ୍, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଧିକାରୀ ଓ ଅନ୍ୟ କିଛି ଅଧିକାରୀଙ୍କୁ ଶୁଣାଣି ପ୍ରକୋଷ୍ଠକୁ ଛଡ଼ାଯାଇନାହିଁ। ଫଳରେ ସମସ୍ତ ଅଧିକାରୀ ବାଧ୍ୟ ହୋଇ ଶୁଣାଣି ପ୍ରକୋଷ୍ଠ ପାର୍ଶ୍ୱରେ ଥିବା ଇନୋଭେସନ ସେଲ୍ରେ ବସିଥିବା ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମୃତ୍ୟୁଞ୍ଜୟ ନନ୍ଦ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି, ରାୟଗଡ଼ା ପ୍ରତିନିଧି। ମୃତ୍ୟୁଞ୍ଜୟ, ବିଳମ୍ବରେ ଆସିଲେ ଆଉ ବାହାରେ ବସିଲେ।
ହଁ, ନିହାତି ଭାବେ ଦେଖନ୍ତୁ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ଯେହେତୁ ଆଜି ନୂତନ ବର୍ଷର ପ୍ରଥମ ଜନଶୁଣାଣି ଥିଲା, ତେଣୁକରି ଜିଲ୍ଲାପାଳ ଠିକ ସମୟରେ ଆସିକି ପ୍ରକୋଷ୍ଠରେ ଉପସ୍ଥିତ ହୋଇଥିଲେ। କିନ୍ତୁ ଜିଲ୍ଲାପାଳ ଉପସ୍ଥିତ ହେବା ପରେ ଦେଖିଥିଲେ କି ଚେୟାର ଗୁଡିକ ଯୋଉ ଅଧିକାରୀ ମାନେ କେହି ବି ଘଟଣା ଇଏ ଉକ୍ତ ସମ୍ମିଳନୀ ନଥିଲେ ଏବଂ ସମସ୍ତ ଚେୟାର ଫାଙ୍କା ପଡିଥିଲା। ଯଦି କହିବା, ଜିଲ୍ଲାର ଅଧିକାଂଶ ଅଧିକାରୀ, ପାଖାପାଖି 12ରୁ 15 ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ନଥିଲେ, ଯାହାକୁ ନେଇ ଜିଲ୍ଲାପାଳ ଯୋଉ ଅସନ୍ତୋଷ ବ୍ୟକ୍ତ କରିବା ଫଳରେ ଯୋଉ ଅଧିକାରୀ ମାନେ ଥିଲେ, ଅନ୍ୟ ଅଧିକାରୀ ମାନେ ଏବଂ ବାହାରେ ଯୋଉମାନେ ସିକ୍ୟୁରିଟି ଗାର୍ଡ ଥିଲେ, ସେମାନଙ୍କୁ ସେ କହିଥିଲେ କି ଯୋଉ ଅଧିକାରୀ ମାନେ ଏଠି ଉପସ୍ଥିତ ନାହାନ୍ତି ସେମାନଙ୍କୁ ପ୍ରବେଶ କରିବାକୁ ନ ଦିଆଯାଉ ବୋଲିକରି ଗୋଟେ ସେମାନଙ୍କୁ କହିଥିଲେ। ଏବଂ ପରେ ଯୋଉ ଅଧିକାରୀ ମାନେ ଆସିଥିଲେ ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଇ ନଥିଲା ଏବଂ ସେମାନେ ଦୀର୍ଘ ସମୟ ଧରି, ଯଦି କହିବା, ବାହାରେ ଅପେକ୍ଷା କରି ବସିଥିଲେ। ଏବଂ ଜିଲ୍ଲା ଯୋଉ ଜନଶୁଣାଣି ପ୍ରକୋଷ୍ଠ ପାଖରେ ଯୋଉ ପ୍ରତୀକ୍ଷାଳୟ ଅଛି, ସେଇଠି ସମସ୍ତେ ବସିକି ଏକଜୁଟ ହୋଇ ବସିଥିଲେ। ଏବଂ ଏହା ନିହାତି ଭାବରେ ଗୋଟେ କହିବା ଯେ ଲେସନ ସଦୃଶ୍ୟ ହୋଇଛି ଆଜି ସାରା ରାୟଗଡ଼ା ଜିଲ୍ଲାରେ। ଜନସମୂହ ମଧ୍ୟ ଏ ଘଟଣାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି ଜିଲ୍ଲାପାଳଙ୍କୁ। କାରଣ ଆଜି ଭଳି ଦିନରେ ଯୋଉଠି ଜିଲ୍ଲାପାଳ ଆସିକି ପହଞ୍ଚୁଛନ୍ତି ଜନଶୁଣାଣି ଅଭିଯୋଗରେ, କିନ୍ତୁ ସେ ଜାଗାରେ ଯୋଉଠି ଅଧିକାରୀ ମାନେ ଯାହାକୁ ଆଣି ଅଭିଯୋଗ ଦେବେ ଲୋକମାନେ, ଅଭିଯୋଗ ଶୁଣାଣି କକ୍ଷ, ଲୋକମାନେ ଅଭିଯୋଗ କାହାକୁ ଦେବେ, ଯୋଉଠି ଅଭିଯୋଗକାରୀ ଯୋଉମାନେ ଅଭିଯୋଗ ଶୁଣିବେ ସେମାନେ ଉପସ୍ଥିତ ନାହାନ୍ତି। ତେଣୁକରି ବାଧ୍ୟ ହୋଇ ଜିଲ୍ଲାପାଳ ଆଜି ଏହିପରି କିଛି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି।
ନିହାତି ବାହାରେ ବସିଲେ, ଅର୍ଥାତ୍ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ନ ଆସିବାରୁ ଖପ୍ପା ହୋଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଫଳରେ ସମସ୍ତ ଅଧିକାରୀ ବାଧ୍ୟ ହୋଇ ଶୁଣାଣି ପ୍ରକୋଷ୍ଠ ପାର୍ଶ୍ୱରେ ଥିବା ଇନୋଭେସନ ସେଲ୍ରେ ବସିଥିବାର ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ନନ୍ଦ, ରାୟଗଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ।
ଆମେ 10ଟା 15ରେ ପହଞ୍ଚିଲୁ। ସେତେବେଳେ ଆମକୁ ମନା କରିଦେଲେ ସେ ଯେଉଁ ସାରଙ୍କର ସବୁ। ଆମେ ଅଛୁ ଏଇଠି ଆଉ।
ଆଚ୍ଛା, କେତେବେଳେ ପହଞ୍ଚିବା କଥା? ଟାଇମ୍ଟା ଆପଣ କେତେ ଡେରି କଲେ?
10ଟାରେ ପହଞ୍ଚିବା କଥା, 10ଟା 15 ଆମେ ପହଞ୍ଚିଲୁ।
ଆପଣ କିଏ ମନା କଲେ ସାର୍ ଭିତରକୁ ଯିବା ପାଇଁ?
ଯେଉଁ ସାରଙ୍କର ସିକ୍ୟୁରିଟି ଅଫିସର।
ସେ କହିପାରିବେ କି ସାର୍, ସେମିତି ସିକ୍ୟୁରିଟି ଅଫିସର ମନା କରିପାରିବେ କି?
ତାଙ୍କୁ ଅଥରାଇଜ ଦିଆହେଇଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।